ହିନ୍ଦୁ ଧର୍ମ, ସନାତନୀ ଧର୍ମ ବାସ୍ନା ଆଜ୍ଞା କଥା କହିବ।
ତାହେଲେ ମୋହନ ସରକାରକୁ କ'ଣ କହିବ?
ମୋହନ ସରକାର ହେଠୁ।
ଜଗନ୍ନାଥଙ୍କୁ ନେଇକି ଅଟୋରେ ଭିକ ମଗେଇଲେ।
ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା, ବାଂଲାଦେଶୀ ଲୋକଙ୍କୁ ଆପଣଙ୍କ ଗାଁରେ ବା ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ଆଖପାଖ ଏରିଆରେ କୋଉଠି ବି ଭର୍ତ୍ତି କରିଦିଅନ୍ତୁନି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀପୁ ଭାଇଆ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜିର ଯେଉଁ ବ୍ଲଗଟି ହେଇଛି କେବଳ ମଜାମସ୍ତି ଆଉ ଏଣ୍ଟରଟେନମେଣ୍ଟ।
ନାଇଁ, ଟିକେ ଟିକେ ହେଇଛି, ବଡ଼ ଆଲୋଚନା ଗୋଟେ ହେଇଛି।
ବଡ଼ ଆଲୋଚନା ହେଇଛି, ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ।
କିନ୍ତୁ ତାକୁ ଦେହକୁ ନେବେନି ଅନ୍ୟ ଭାଇମାନେ ବା ଅନ୍ୟ ଧର୍ମର ଭାଇମାନେ। କ'ଣ ପାଇଁ ନା ଯାହା ସତ ସେୟା ହିଁ କହିଛୁ। ଆକ୍ଚୁଆଲି ଦୀପକ ବାବୁ ବା ରାଜା ବାବୁ, ଯେଉଁଠି ହିନ୍ଦୁ ଧର୍ମ ବା ସନାତନ ଧର୍ମ ଏଇ ବିଷୟରେ ବା ଏଇ ଟପିକରେ ଯେଉଁଠି ବି କଥା ଆସେ, ସେଠି ଅଟୋମେଟିକାଲି ବ୍ଲଡ ଗୁଡ଼ା ଟିକ୍ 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 ଭଳିଆ ଫୁଟିଯାଏ।
ଗରମ ହେଇଯାଏ। ହଁ, ନିଶ୍ଚିନ୍ତ।
ତ ତା ଭିତରେ ପାଟିରୁ ଯାହା ବାହାରିଲା ଆମେ କହିଦେଲୁ। ମୁଁ କେବେ ଏସବୁ ଜିନିଷରେ ପଶେନି, କିନ୍ତୁ କାହିଁକି କେଜାଣି ଆଜି ଭାରି ଜଗା ପାଖକୁ ଯାଇଥିଲୁ, ଯେଉଁ ଟିକେ ପାୱାର ଉପରେ ଥିଲୁ, ତାପରେ ଯେତେବେଳେ ଉଠିଗଲା ଧର୍ମ ଫର୍ମ ଉପରେ, ଛାଡ଼ିଲିନି ଆଜ୍ଞା। କହିଦେଇଛି, ଏତେ କିଛି କହିଦେଇଥିବି, ଦେହକୁ ନେବେନି। ଯାହା ତ କହିଛି ଧର୍ମ ପାଇଁ ଆମର କହିଛି, ଆଉ କ'ଣ ହିନ୍ଦୁ ଧର୍ମ ପାଇଁ ଆଉ
ଶ୍ରେଷ୍ଠ ଧର୍ମ ପୁରା ଆମର ସନାତନ
ଆମେ ଯୋଉ ଲାଇନରେ ଠିଆ ହେଇଥିଲେ, ଗୋଟେ ମାଉସୀ ବି ଗୀତ ବୋଲୁଛନ୍ତି।
ସେଠି ଅଭଦ୍ର ଲୋକଟା କୋଉ ଟାଇପର
ଗୋଟେ ଅଭଦ୍ର ଲୋକଟା, ହଁ।
କୋଉ ଭଳି କଥା, ତାକୁ ଟିକେ ପାଣି ଦେଇଦିଅ, ତାକୁ ଟିକେ
ପାଣି ଦିଅ, ଅଦା ଟିକେ ଦିଅ, ମାନେ କୋଉ ଭଳିଆ କୋଉ ଭଳିଆ ଚିନ୍ତାଧାରା।
ଗାଳି ହେଇଛି। ତାକୁ ସିବିୟର ଗାଳି, ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଆମେ ତାକୁ ଗାଳି କଲୁ।
ଆମକୁ ଦେଖିକି ଆହୁରି ଲୋକ ଚଢିଗଲେ ତା ଉପରେ।
ମାନେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଜଣେ ମା
ଚଢିଗଲେ ତାପରେ, ହଁ।
କୋଉ ଭଳି ଥଟ୍ଟା କରୁଥାଇ।
ବୋଲୁଛନ୍ତି ତାଙ୍କର ଭଜନ, ତାକୁ ସେ ତାତ୍ସଲ୍ୟ କରି କହୁଛି। ୟାଠୁ ବଳି ଖରାପର ବିଷୟ ଆଉ କଣ ବି ହେଇପାରେ ନା କଣ?
ଅଭଦ୍ର ଲୋକ ଗୁଡ଼ା, ଅସଭ୍ୟ ଲୋକ ଗୁଡ଼ା, ସେମାନେ ଆଉ କଣ?
ନା ଭାଇ।
ସେମାନେ ଦର୍ଶନ କରିବାକୁ ଆସୁନାହାନ୍ତି, ଏସବୁ ଜିନିଷ ଭାଣ୍ଡାମି କରିବେ।
ଭଣ୍ଡାମି କରିବେ, ବାସ୍ ବାସ୍।
ଗେଲା ପିଲି ଏସବୁ ଜିନିଷ ହିଁ ସେ କରିବେ।
ଏମିତି କିଛି ଲୋକ ଆଜ୍ଞା ଅଛନ୍ତି ଆମ ମାନେ ସମାଜରେ।
ସମାଜରେ।
ମାଲଟା ତ ଟିକେ ପକେଇ ଦେଇକି ଆଉଥିବେ, ଆଉ କଣ କଥା ତ।
ମାନେ ତାଙ୍କର ଭକ୍ତି ଭାବର ମଜା ନାହିଁ ଏଠି।
ନା ନା, ସିଏ ଆଇଛନ୍ତି ପୁରୀ ବୁଲିବା ପାଇଁ।
ହଁ, ବୁଲିବା ପାଇଁ।
ପିକନିକ ଟାଇମ, ନୂଆ ବର୍ଷ ଟାଇମ।
ଖାଲି ଜଷ୍ଟ ଏନ୍ଜୟ ପାଇଁ।
ଆଇଲେ ତ ଆମେ ଜଗା ଦର୍ଶନ କରିଦେଇ ଯିବୁ।
ଜଗା ଦର୍ଶନ କରିକି ଯିବୁ, ଯାହା ହଉଛି ହଉ।
କିନ୍ତୁ ଆଜି ଦର୍ଶନଟା ଓହୋ, ରାଜା ଆପଣ
ବହୁତ ମାନେ ଏତେ ମାନେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭାଇ, ବିଶ୍ୱାସ କରିବେନି, ଗୋଟେ କଥା କହିବି, ଠାକୁରଙ୍କ ବେଢ଼ା ଭିତରକୁ ପ୍ରଥମେ ଆମେ ପଶିଲେ, ହଁ ନା ନାହିଁ?
ଠାକୁରଙ୍କ
କିନ୍ତୁ ଠାକୁରଙ୍କ ବେଢ଼ା ଭିତରେ ଯୋଉଠି ଗର୍ଭଗୃହ ବାହାରେ ତାଙ୍କର ଯୋଉଠି ଆମର ଅରୁଣ ସ୍ତମ୍ଭ ଥାଏ, ସେଠି ଆମେ କେତେ ମାନେ କେତେ 3:30ରୁ ଭାଇ ବସେ,
4ଟାରୁ ବସିଲ 5ଟା।
3:30ରୁ 5ଟା।
3:30ରୁ 5ଟା, ମାନେ ଦେଢ଼ ଘଣ୍ଟା ମୁଁ ଫାର୍ଷ୍ଟ ଟାଇମ୍ ଭାଇ ବସିଲି। ମୋ ଜୀବନର ପ୍ରଥମ ସ୍ମୃତି ହେଇକି ରହିଯିବ ଚିରଦିନ ପାଇଁ।
ନାଇଁ, ଆମେ ଦୀପକ ଆମେ ଦୀପକ ବାବୁ ବସିଛୁ ଆଗରୁ, କିନ୍ତୁ ଦର୍ଶନଟା ବୋବାଲ ହେଇଥିଲା। ପୁରା ମହୁ ଭଳିଆ ଆଜ୍ଞା ବୋବାଲ।
ବୋବାଲ ହେଇଥିଲା। ଆଉ ଯାହା ବି ହଉ,
ଦର୍ଶକ ବନ୍ଧୁ,
ହଣ୍ଟେଡ ଟୋକା ଚ୍ୟାନେଲ ବିଷୟରେ ଆପଣ ବିପଦ କୁହନ୍ତୁ।
ଏ ବିଷୟରେ କ'ଣ କହିବା?
ନା।
ହଣ୍ଟେଡ ଟୋକା ଚ୍ୟାନେଲ ହେଉଛି ଆପଣମାନଙ୍କର। ବାରବୁଲା ରାଜା ରେ ବ୍ଲଗ କିଛିଟା ପଡ଼ିଛି ବା ବ୍ଲଗିଂ ଆଜିଠୁ ସେ ଷ୍ଟାର୍ଟ କଲା, ତାକୁ ବହୁତ ସାରା ଭଲ ପାଇବା ଦେବେ, ତାକୁ ବହୁତ ସାରା ସପୋର୍ଟ କରିବେ। ଏବଂ ଆମର ଦୀପୁ ଭାଇଆ ଚ୍ୟାନେଲକୁ ନୂଆ ନୂଆ କଣ୍ଟେଣ୍ଟ, ଯାହା ତ ମୁଁ ଆପଣଙ୍କୁ କହିଥିଲି, ବାରମ୍ବାର ସେ କଥା କହିଦେଲେ ଆପଣ ଭାବିବେ ନା ଏଇଟା ଶସ୍ତାଳିଆ କଥା କହୁଛି। ତ 1 ତାରିଖଠୁ ଦୀପୁ ଭାଇଆ ଚ୍ୟାନେଲରେ ନୂଆ କଣ୍ଟେଣ୍ଟ ମଧ୍ୟ ପଡ଼ୁଛି। ତାକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସେୟାର ମଧ୍ୟ କରିବେ।
ନୂଆ ରୂପରେ ଆସୁଛି ଆଜ୍ଞା।
ହଣ୍ଟେଡ ଟୋକା ମଧ୍ୟ 1 ତାରିଖଠୁ ଫୁଲ୍ ପେଜ୍ରେ ଫୁଲ୍ ଦମଦାର ଏପିସୋଡ଼ ସହିତ ଆସୁଛି, ନୂଆ ନୂଆ ଇକ୍ୱିପମେଣ୍ଟ ସହିତ। ମାନେ ଗୋଟେ ଲାଗିବ ଆଜ୍ଞା ଯେ ଓଡ଼ିଶାରେ ବି ଏମିତି ପାରାନର୍ମାଲ ଉପରେ ରିସର୍ଚ୍ଚ କରିପାରନ୍ତି। ଆପଣମାନେ ଭାବିବେ ଏବଂ ପ୍ରଶ୍ନବାଚକ ସୃଷ୍ଟି ମଧ୍ୟ ହେବ। ଆଉ ଏଇଟା ଆପଣଙ୍କ ମନରେ ସବୁଦିନ ପାଇଁ ଛାପ ହେଇକି ରହିବ। ସେଇଭଳିଆ ଏପିସୋଡ଼ ଆମେ ନେଇକି ଆସୁଛୁ, କେବଳ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ।
କିଛି ନୂଆ ମୋଡ଼ରେ।
କାହାର କୋଉ କୋଉ କାମ
କାମଟା ଏବେ କୁହାହବନି ରାଜା ବାବୁ, ଏଇଥିପାଇଁ ସମସ୍ତେ ଚେଞ୍ଜ ହେଇଗଲେ। କ୍ୟାମେରାମ୍ୟାନ ରାଜା ସିଏ ଚେଞ୍ଜ ହେଇଗଲେ, ସିଏ ଏବେ କ୍ୟାମେରା ଆଗକୁ ଆସିବେ। ଦୀପକ ବାବୁ ମଧ୍ୟ କ୍ୟାମେରା ଆଗକୁ ଆସିବେ। ଜଣେ ସିନିୟର ଲୋକ, ସିଏ ମଧ୍ୟ କ୍ୟାମେରା ଆଗକୁ ଆସିବେ। ମୁଁ ମଧ୍ୟ ତ ଥିଲି କ୍ୟାମେରା ଆଗରେ, ଅଛି, ରହିବି। ଆଉ ଆମ ଶିବୁ।
ଲେଡିଜ ଜଣେ ନା, ଶିବୁ ନା, ଲେଡିଜ ଜଣେ।
ଲେଡିଜ ଶିବୁ ନା, କ୍ୟାମେରାମ୍ୟାନରେ ରହିବେ ଶିବୁ। ନାଇଁ, ଲେଡିଜ ନାଇଁ, ସେ ମଜା ମସ୍ତି କରେ।
ହ୍ୟାଲୋ ଗାଇସ୍, ମୁଁ ଶିବୁ।
ତ ମଜା
ଆସରି ତମେ ଟିକେ ଆମକୁ ଟିକେ ଧନ ଦେଖେଇଦେବି।
ତ ଶିବୁ ରହିବେ କ୍ୟାମେରାରେ। ମ୍ୟାନ୍ ପାୱାର ଟିକେ ବଢୁଛନ୍ତି ଆମର ଜଣେ ସିନିୟର ଲୋକ, ସିଏ ବି ରହିବେ ଆମ ସହିତ। ଆଶା କରିବି ଯେଉଁଭଳି ପୂର୍ବ ପରି ଯେମିତି ଭଲ ପାଇବା ଦଉଥିଲେ, ଦଉଛନ୍ତି, ସେମିତି ଭଲ ପାଇବା ଦଉଥିବେ ଏବଂ ଦେବେ ମଧ୍ୟ। ଆମ ମୁଣ୍ଡ ଉପରୁ ହାତ କେବେ ବି ଉଠେଇବେନି ଆଜ୍ଞା।
ମୋର ଗୋଟେ କଥା ଅଛି, ଆମର ଏଇ 100 ଟଙ୍କାର ଗୋଟେ I card କରିଦିଅ।
ନଚେତ ନାଇଁ, ଡ୍ରେସ୍ କୋଡ୍ କିଛି।
ଗୋଟେ କଥା କହିବା।
ଡ୍ରେସ୍ କୋଡ୍ ହବନି।
ଗୋଟେ କଥା ହେଉଛି, ଭଲ କଥା ଶୁଣୁଛ? ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ହରର ଉପରେ ବ୍ଲଗ୍ ଚ୍ୟାନେଲ୍ କରିଛନ୍ତି। କାହାର 4 ଲକ୍ଷ, କାହାର 5 ଲକ୍ଷ, କାହାର 6 ଲକ୍ଷ। କିନ୍ତୁ ଆମ ପାଖରେ ଯେତିକି ବି ସବସ୍କ୍ରାଇବର ଅଛନ୍ତି, ସବୁ ଚ୍ୟାନେଲଠୁ ଆମ ଚ୍ୟାନେଲକୁ ଏଇଥିପାଇଁ ଅଧିକା ଭଲ ପାଆନ୍ତି କି ଆମର ଭାଷାର ଶାଳୀନତା ଅଛି, ଆମର ରିସର୍ଚ୍ଚ ପ୍ରଣାଳୀର ଗୋଟେ ମାଧ୍ୟମ ଅଛି, ସବୁର କିଛି ନା କିଛି ଆମର SOP ଅଛି।
ଆମେ ଦୀପକ ବାବୁ କୋଉଠି ବନେଇଛୁ ନାହିଁ ଆମେ କଥା କହୁନା ବା ବନେଇଛୁ ନାହିଁ ଆମେ କୌଣସି ଭିଡ଼ିଓ।
ଆଉ ଆମେ ପ୍ରଫେସନାଲ ୱେରେ କରୁ। ଯୋଉଟା
ଯାହା ଆମେ ପଢାପଢି କରିଛି, ମାନେ ଆମେ ପଢାପଢି କରିଛୁ ତାଙ୍କେ ଏମିତି ଏବେ ମଧ୍ୟ ପଢାପଢି ଚାଲିଛି ପାରାନର୍ମାଲ ଉପରେ। ତ ଯୋଉଠି ଆମକୁ ସେମିତି କିଛି ଡାଉଟ୍ ହେଲା ବା ସନ୍ଦେହ ହେଲା, ଆମେ ରୋକଠୋକ ମନା କରିଦେବୁ, ନାହିଁ, ଏଠି କିଛି ନାହିଁ ବୋଲି।
ଆଉ ଗୋଟେ କଥା, ଯୋଉ ଦୀପକ ବାବୁ ଯୋଉ ଦିଲ୍ଲୀ ଯାଇଥିଲେ।
ନାଇଁ ନାଇଁ, ଥାଉ।
ତମେ କହିଛ ତମ ସୁମଧୁର କଣ୍ଠରେ।
ବହୁତ ଦିନ ହେଲା ଦର୍ଶକ ବନ୍ଧୁମାନେ ଦୀପକ ଭାଇ ନାହାନ୍ତି, ଦୀପକ ଭାଇ ନାହାନ୍ତି, ଦୀପକ ଭାଇ ନାହାନ୍ତି।
ଆମେ କହିଛୁ
ଯେତେବେଳେ ବ୍ଲଗ ପଡ଼େ, ଦୀପକ ଭାଇ ଗଲେ କୁଆଡ଼େ ଆଜ୍ଞା?
ଭିଡିଓ କାହିଁ ଆସୁନି?
ଦୀପକ ଭାଇ ଆପଣଙ୍କ ସାମ୍ନାରେ ଅଛନ୍ତି ଏଇଠି, କିନ୍ତୁ ତାଙ୍କର ଆଗ ଭଳିଆ ଟିକେ ଚେହେରା କମିଯାଇଛି ଆଉ ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଏତିକି ତ କଥା। ଏ ଟିକେ ଯାଇକି ଟିକେ ସେଟାର ପାଣି ପବନ ଟିକେ ବାଜି ଯାଇଛି ହେଲା କି, କାହିଁକି ନା ତାଙ୍କର ଭାଇଙ୍କର ଯୋଉ କୋର୍ସ ଥିଲା, ଆହୁରି ତାଙ୍କୁ 3 ମାସ, 2.5 ମାସ, 3 ମାସର କୋର୍ସ ବାକି ରହିଯାଇଥିଲା, ପେଣ୍ଡିଂ ରହିଯାଇଥିଲା। ସେଥିପାଇଁ ଭାଇ ଦିଲ୍ଲୀ ପଳେଇଥିଲେ। ବର୍ତ୍ତମାନ ପଳେଇ ଆସିଲେ, 2 ଦିନ ପୂର୍ବରୁ ଆସିକି ପହଞ୍ଚିଲେ ଭୁବନେଶ୍ୱରରେ। ଆଉ ବାକି ରହିଲା, ଭାଇ ଯେଉଁଦିନ ବି ଆସିଥିଲେ, ମୁଁ ଲାଇଭ୍ରେ ବି ଯାଇକି ଭାଇଙ୍କର ମୋର କଥା ହେଇଛୁ, ଆପଣମାନେ ଦେଖିପାରିଥିବେ ନା କ'ଣ ଭାଇ? ନା କ'ଣ ଭୁଲ କହୁଛି? କହୁନାହାନ୍ତି, ଏଗୁଡ଼ା କି କଥା କହିଲି?
ନା, ଠିକ।
ଆଁ? ସେଇଠୁ ସେତିକି କାଟିଦେବା ହେଲା, ସେଇଠୁ ସେତିକି କାଟିଦେବା, ମୁଁ କାଟିଦେବି। ତ ଦର୍ଶକ ବନ୍ଧୁ, ଆପଣମାନେ ଦୀପକ ଭାଇ, ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ବ୍ଲଗ୍ ପକେଇବି, ଦୀପକ ଭାଇ କୁହାହେଲେ, ଡରୁଆ ଦୀପକ କୁହାହେଲେ, ଡରୁଆ ଦୀପକ ଭାଇ କୁହାହେଲେ, ଆଉ ମୋଟା ଦୀପକ ଭାଇ କୁହାଗଲେ।
ନାଇଁ, ମୁଁ କମେଣ୍ଟ
ତ ଏମିତି ସାରା, କାହିଁକି ନା ବହୁତ ଦର୍ଶକ ଆପଣଙ୍କୁ ବହୁତ ଭଲ ପାଆନ୍ତି ହୃଦୟରୁ। କାହିଁକି ନା ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଯେଉଁ ବ୍ୟବହାର ଦର୍ଶକମାନଙ୍କୁ କେଉଁଠି ନା କେଉଁଠି ବହୁତ ଭଲ ଲାଗିଛି, ତାଙ୍କ ଅନ୍ତରକୁ ଛୁଇଁ ଯାଇଛି। ସେଥିପାଇଁ ସେମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଯେଉଁ 2ରୁ 3 ମାସ ଭାଇ ଦିଲ୍ଲୀ ଯାଇଥିଲେ, ତ ଭାଇଙ୍କର କିଛି କୋର୍ସ ପେଣ୍ଡିଂ ରହିଯାଇଥିଲା ପଢ଼ାପଢ଼ି ଉପରେ, ସେତକ ପଢ଼ାପଢ଼ି କଲେ। ଆଉ ଯାହା ବି ଆମର ପାରାନର୍ମାଲ ରିସର୍ଚ୍ଚ ପାଇଁ ଯାହା କିଛି ଇନଷ୍ଟ୍ରୁମେଣ୍ଟ ଦରକାର ଥିଲା, ଭାଇ ନେଇକି ଆସିଛନ୍ତି ତାକୁ ଦିଲ୍ଲୀରୁ, ଯାହାକି ଆମ ଏ ଓଡ଼ିଶାରେ ମିଳେନି କି କୌଣସି ଅନଲାଇନରେ ବି ମିଳେନି ସେସବୁ ଜିନିଷ। ତ ଭାଇ ଯାଇକି ସେସବୁ ଲାବୋରେଟୋରୀରେ ଆମର ଥାଏ ନା କି ଭାଇ, ସେଠୁ ନେଇକି ଆସିଲେ। ତ ବର୍ତ୍ତମାନ ଆଗକୁ ଦମଦାର ଭିଡ଼ିଓ ହେବ। ଆଉ ଯାହା ରହିଲା ବାକି କହିବେ ଭାଇ। ଆପଣ।
ନାଇଁ, ମୁଁ କିଛି କହିବିନି ଏବେ, ଯାହା ଆମେ କାମରେ କରିକି ଦେଖେଇବା।
ବାସ୍।
କେୟାରଫୁଲି ରଖିବାକୁ ପଡ଼ିବ।
ଆଜ୍ଞା, ଆମେ ପୁରୀ ବାହାରିଥିଲୁ, ଏ ରାଜାର ମାନେ ଆମେ ଅଧା ବାଟରେ ଆସିକି ପହଞ୍ଚୁ। ଭାଇ, ଏ ଯୋଉ ଏମିତି ଅନଉଛନ୍ତି, ମାନେ କ'ଣ?
ନାଇଁ, ଆକ୍ଚୁଆଲି କ'ଣ କି, ଟିକେ ସେଦିନ ମୁଁ ଦାଢ଼ି ଫାଡ଼ି ଗୁଡ଼ା ଥିଲା। ଲାଇଭରେ ଯେତେବେଳେ ଆସିଥିଲି, ଲୋକ ବହୁତ ସାରା କମେଣ୍ଟ କରୁଥିଲେ ଯେ ଦୀପକ ଭାଇ ଦାଢ଼ି କ'ଣ ପାଇଁ କାଟିନାହାନ୍ତି? ଆଜି ପୁରା ଦାଢ଼ି ଚିକଣ ହେଇଯାଇଛି। ଖାସ କରି ଦିଟା ୟୁଟ୍ୟୁବ ବଡ଼ ବଡ଼ ଆଗକୁ ସେମାନେ ହଉଛନ୍ତି, ୟୁଟ୍ୟୁବର ହଉଛନ୍ତି କିଏ ନା ଦୀପୁ ଭାଇଆ ଆଉ ହଉଛି ବାରବୁଲା ରାଜା। ତାଙ୍କରି ଚ୍ୟାନେଲରେ ପଡ଼ିବ ବୋଲି ସେଇଥିପାଇଁ।
ମତେ ସେ
ଏ ଭାଇ ଜଣଙ୍କୁ ଆପଣ ଚିହ୍ନିଥିବେ।
ମତେ ଲାଗୁଛି ଗୋଟେ ସିଂଘମ।
ମୁଁ?
ସିଂଘମ ଷ୍ଟାଇଲ। ଆଗରୁ ଯୋଉ ନିଶୁଟା ଯୋଉ ରହୁଥିଲା, ଏବେ ଟିକେ କରାହେଇଛି ଗୋଟେ, ମାନେ ଏମିତି କୁଚି ହେଇକି।
ଚୁଟି କଟା କେମିତି ହେଇଛି?
ନାଇଁ, ଚୁଟି କଟା ବି ଭଲ ହେଇଛି। ଆମେ ବା ଭିଡ଼ିଓ କଲ୍ କରିଥିଲୁ, ତମେ ଥିଲ ଯୋଉ ଗ୍ରୁପରେ।
ହ୍ୟାଲୋ ଗାଇସ୍।
ଏ କିଏ ଆଇଲା କିଏ? ଏ
ଏତେ ଦିନ ପରେ।
ଏ କିଏ ରେ? ଶିବା।
ହେଲା।
ଶିବାଟା ଟିକେ ମୋଟା ହେଇଯାଇଛି ନା ଭାଇ?
ଦାନ୍ତ ଲଗେଇ ଦେଇଛି, ଏଇନା ସବୁ ବ୍ଲଗ ହବ।
ସେ କଣ କି ଶିବା?
ଏ ବୋଉ ୟାର, ଇଏ କଣ ବା ସିଟ୍ ନା ଆଉ କଣ?
ଆଜ୍ଞା।
ଆଜ୍ଞା, ପଦାର୍ପଣ କରନ୍ତୁ ଭିତରେ, ଆସନ ଅଳଙ୍କୃତ କରନ୍ତୁ।
ହଁ।
ତ ଆପଣଙ୍କର ସୁମଧୁର କଣ୍ଠରୁ, କୋକିଳ କଣ୍ଠରୁ ଦୁଇ ପଦ ହେଇଯାଉ ଦର୍ଶକମାନଙ୍କ ପାଇଁ, କାରଣ ବହୁ
କେମିତି ଅଛ?
ଆଉ ଟିକେ ଦୀପ କଥା ହେଲେ ଭଲ ଲାଗିବ ନା ଆଉ କଣ ଇଏ।
ହଁ।
ଭାଇ, ଟିକେ ଶିବା ମୋଟା ହେଇଯାଇନି?
ଭଲ ଲାଗିବ।
ଯାହା କି ହଉଛ ସବୁ। ଆରେ ଶିବ, ଆରେ ହଉ ଦୀପ ତ।
ଶିବା ଶିବ ମାନେ ମନ ଇଚ୍ଛା।
ହଁ।
ଯାହା ପ୍ରତି ଯାହାର ଭଲ ପାଇବା ଥାଏ।
Hello guys.
ଗଲା ବୋଲି ମୋ ଲାଇଫଟା ବନ୍ଦ କରିଦେଇଥିଲେ।
ଗାଇସ୍, ଆଜି ଆମର ଖେଳ ଚାଲିଥିଲା।
ଏମିତି ହିଁ ମେଡିସିନ କିଣା।
ଯୋଉମାନେ ବି ମୋତେ ଦେଖା କରିବା ପାଇଁ ଇଚ୍ଛୁକ, ସେମାନେ ରାମ ମନ୍ଦିର ପଛପଟେ ଯୋଉ ଫିଲ୍ଡରେ ଆସିକି ମୋ ସହିତ ଦେଖା କରିକି ଅଟୋଗ୍ରାଫ ବି ନେଇପାରିବେ। ହେଲା।
ଏଇ ଶଳା, କ'ଣ କହିବ ଭାଇ?
ଟିକେ ଲାଇଫ ପଳା।
କ'ଣ କହିବେ?
ହବନି।
ରାଜା ବାବୁ।
ବେକାର କେଟା ଖାଉଥିଲି ରେ।
ରାତି 12ଟା ହେଲାଣି, ଆଁ? ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆମେ ଯାଉଛେ ନା ବାଟରେ ଏଇ ଯୋଉ ହୀନ ବିହା ହବ?
ପ୍ରଗତିର ପୁରା ପ୍ରଗତିର ଧରେଇ ଦେଇକି ବସିଲା ମତେ, କହିଲା ଏଇଟା ଖାଇଦିଅ, ମୁଁ ତାକୁ ଦେଇଛି।
ମୁଁ ଜାଣି ଶୁଣିକି ଭାଇକି ଦେଇଦେଲି ଖାଇବା ପାଇଁ। ରାଜା, ବୁଝିଲ କି? ଜାଣି ଶୁଣିକି ଦେଇଦେଲି ଭାଇ ଖାଇବା ପାଇଁ।
କଣଟା ଦେଲ?
ଏ ପ୍ରଗତିର ଗୋଟେ ବେଡ୍ ହେଲା କି?
ହଁ।
ହଁ ଭାଇ।
Guys, this is called coconut. ଥରେ ପିଅନ୍ତୁ, ଜୀବନ ସାରା ପାଇଁ ପିଇବେ।
ଏ ଶିବା, ଲକଟା ଫିଟଉନୁ।
ଚା ଟିକେ ଦିଅ। ଏତେ ଶୀତ। ମନ ଆଜ୍ଞା ଭାରି ଦୁଃଖ, ଚାହା ନାହିଁ।
ବନ୍ଦ ହବ ଏ ଦୋକାନ ସବୁ ରହିବ ନା ଭାଙ୍ଗିବ? କିଛି କହିନି ଗଭର୍ଣ୍ଣମେଣ୍ଟ।
ମୋହନ ମାଝୀ ଏଠି ଯାହା କରିବେ ଆଉ।
ଏଁ?
ଭାଇ, ଆମ ଡିଷ୍ଟ୍ରିକ୍ଟର ମୁଖ୍ୟମନ୍ତ୍ରୀ।
ଦିଅ ଦିଅ ଭାଇ, ଦିଅ ଦିଅ।
କେଉଁଝର ଡିଷ୍ଟ୍ରିକ୍ଟର ଭାଇ। ଆମେ ଯାହା କହିଲୁ ସତ କଥାଟା କହିଲୁ ନା। କେଉଁଝର ଡିଷ୍ଟ୍ରିକ୍ଟରୁ ତେଲୁକୁଇ ବ୍ଲକ ତାଳପଦା ପଞ୍ଚାୟତ ବଙ୍ଗାରୁ ପିଲାଟା କହୁଥିଲା।
ତମେ ଖୁସି ନାହ ତାହେଲେ?
ନା, ପୁରା ଆମେ ଖୁସି ନୁହଁ।
ତାହେଲେ ମୋହନ ସରକାରକୁ କ'ଣ କହିବ?
ମୋହନ ସରକାର I hate.
Mohan ସରକାର, I hate you.
ହଁ।
I love you କି?
ଲଭ୍ you ତାହେଲେ କିଏ?
ହଉଛି ନବୀନ ପଟ୍ଟନାୟକ।
ତାହେଲେ ଆଗାମୀ ଯୋଉ ଇଲେକ୍ସନରେ ତାହେଲେ କାହାକୁ ଦବ?
କଂଗ୍ରେସକୁ ଦବୁ।
ଆଉ I love you BJD କହୁଛ ପୁଣି।
କାହିଁକି କହିଲୁ? ଏ ପାନଟା ଭଙ୍ଗା ସରୁ କଥାଟା ଚାଲିଛି।
ହଁ, ଆଉ କ'ଣ କହିବ ତାହେଲେ ମୋହନ ସରକାର ବିଷୟରେ?
ମୁଁ ତ ଏମିତି ଚାହେଁ ବାଇଟ୍ ଦେବା ଦରକାର।
ମୋହନ ସରକାର ନାଁରେ ଆଉ କ'ଣ କହିବ?
ମୋହନ ସରକାର ଯୋଉ ଭଳିଆ ନବୀନ ପଟ୍ଟନାୟକ।
ତାହେଲେ ଆଗାମୀ ଯୋଉ ଇଲେକ୍ସନରେ ତାହେଲେ କାହାକୁ ଦବ?
କଂଗ୍ରେସକୁ ଦବୁ।
ଆଉ I love you BJD କହୁଛ ପୁଣି।
କାହିଁକି କହିଲୁ ଜାଣିଛ ନା? ନବୀନ ପଟ୍ଟନାୟକ ବର୍ତ୍ତମାନ କଂଗ୍ରେସ ହାତ ମିଶେଇଲେ ନା, ଯେମିତି ବିଜେପି ସହିତ ହେଇକିରି କଂଗ୍ରେସକୁ I hate କରିଥିଲେ ନା ଭାଇ, କରିଥିଲେ ନା?
ଚା ପିଉଛି, ମଜା ଲାଗୁଛି।
ଏ ପାନଟା ଭଙ୍ଗା ସରୁ କଥାଟା ଚାଲିଛି।
ହଁ, ଆଉ କ'ଣ କହିବ ତାହେଲେ ମୋହନ ସରକାର ବିଷୟରେ?
ମୁଁ ତ ଏମିତି ଚାହେଁ ବାଇଟ୍ ଦେବା ଦରକାର।
ମୋହନ ସରକାର ନାଁରେ ଆଉ କ'ଣ କହିବ?
ମୋହନ ସରକାର ଯୋଉ ଭଳିଆ ସିଷ୍ଟମ କରିଛି, ଆଗେ ବିଧାୟକର ଦରମା ଦରକାର। ତମେ ତ ଉପରି ଖାଇ ଖାଇ ତମ ଚେର ପାର ବଢିବ, ପୁଣି ବି ଆହୁରି ତମେ ତିନି ଗୁଣ ଦରମା କାହିଁ ବଢିବ?
ସିଏ ମୋହନ ମାଝୀର ଡାହାଣ ହାତ।
ନା, ଡାହାଣ ବାଁ ସେଟା ମୋର ବଡ଼ କଥା ନାହିଁ।
ମୁଁ ଡାହାଣ ହାତ।
ଆରେ ଭାଇ, ମୁଁ ଯୋଉଟା କହିଲି ପରଫେକ୍ଟ ନା ମିଛ କହିଲି କୁହ।
ନା, ଏବେ ଯଦି ତମକୁ ଯଦି ଗୋଟେ ଚାନ୍ସ ଦିଆଯାଏ ମୋହନ ସରକାରକୁ ଯଦି
ଆମେ ହେଲୁ ଭାଇ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ମୁଁ।
ନା, ମୋହନ ସରକାରକୁ କ'ଣ କହିହବ, ମାନେ ଯଦି ସାମ୍ନାସାମ୍ନି ହେଲ କେବେ?
ସାମ୍ନା ସାମ୍ନି ହେଲେ ମୁଁ ଡାଇରେକ୍ଟ କହିବି, ତମେ ଯୋଉଟା ଇସ୍ତାହାର ଦେଇଥିଲ, ଏ ଆମର ପବ୍ଲିକ ଯୋଉ ଜନତା ମାନଙ୍କୁ କହିଥିଲ, ଯୋଉଟା ସରକାର କହିଥିଲେ, ସେଇଟା କରିପାରିଲେ କି?
ଯେ ତମେ 24 ବର୍ଷ ଶାସନକୁ ୱେଟ୍ କଲ, ଟିକେ ୱେଟ୍ କର, ଗୋଟେ ବର୍ଷ ହେଇଛି।
ଆଉ କି ୱେଟ୍ଟା?
ଆଉ
ଆଗେ ଶୁଣ, ମୁଇଁ ନା ଭାଇ ଯୋଉଟା କହିଲି ଦେଢ଼ ବର୍ଷରେ ଭାଇ।
ପୁରା ବ୍ୟସ୍ତ ହେଇ ପଡୁଛନ୍ତି। 25 ବର୍ଷ ହେଲା କି 25 ବର୍ଷ ହେଲା ରହିଥିଲେ, କିନ୍ତୁ ଦେଢ଼ ବର୍ଷ ଭିତରେ ଭାଇ ଆଣ୍ଠେଇ
ଭାଇ ଶୁଣ ଭାଇ। ଏଇଟା ଭାଇ ମୁଁ ତମକୁ ଶୁଣ ଭାଇ, ତମ ଗୋଟେ ଭୁବନେଶ୍ୱର ଛୁଆ, ମୁଇଁ ହଉଛି କେଉଁଝର ଛୁଆ। ମିଠା ନାହିଁ ହଁ।
ଶୁଣ, ତମେ ଏବେ ଦୁଃଖରେ ଅଛ, ଏଇଟା ମିଳିନି ସେଇଟା ମିଳିନି ବୋଲି କହୁଛ। 24 ବର୍ଷ କାଳ
ଏଇନା ମୁଁ କହିବି ମୋହନ ମାଝୀ, ମୁଁ ଗୋଟେ ଟ୍ରକ୍ ଡ୍ରାଇଭର, ଲାଇସେନ୍ସ ଅଛି, ଦେଖଉଛି ଏଠି ଭାଇ ଦେଖ।
ମୋ କଥା ଶୁଣ।
ରୁହ ରୁହ, ଗୋଟେ ଦେଖନ୍ତୁ ଭାଇ।
ଗୋଟାଏ ବର୍ଷରେ ତମେ ଛାନିଆ ହେଲେ ହବ? ମୋ କଥା ଶୁଣ।
ନାଇଁ, ରୁହ ରୁହ। ରୁକ ଭାଇ, ଏଇଟା ଗୋଟେ ମୋର ଡ୍ରାଇଭର ଲାଇସେନ୍ସ ନା ମିଛ?
ଶୁଣ, ତମେ ଗୋଟାଏ ବର୍ଷରେ ଏମିତି ଛାନିଆ ହେଲେ ହବ?
ନାଇଁ, ସେଇ ମୋହନ ସରକାର ଯେତେବେଳେ ଶୁଣନ୍ତୁ ଆଜ୍ଞା।
ଶୁଣ, ମୋ କଥା ଶୁଣ, 24 ବର୍ଷ କାଳ ମୁଁ କଣ କହୁଛି, ଶୁଣ, 24 ବର୍ଷ କାଳ ତମେ ବିଜେଡି ଶାସନ କଲ, ଦେଲ ନା ନାଇଁ? କଣ ସେ ତମ ପାଇଁ କରିଛି?
ଆମେ ଖାଇବାକୁ ଯେତେବେଳେ ନ ପାଉଥିଲୁ।
ତମେ 5 ବର୍ଷ, ଶୁଣ, ମୁଁ ସେଇ କଥା କହୁଛି, ତମେ 5 ବର୍ଷ ବିଜେପି କୁ ଦେଖ, ବିଜେପି 5 ବର୍ଷ ଭିତରେ କଣ କରୁଛି କଣ ନାହିଁ। ଯଦି ତମକୁ ଠିକ ଠାକ ନ ଲାଗିବ, ତାହେଲେ ମନ ବଦଳେଇବ।
ଆମକୁ ଠିକ ଠାକ ଲାଗୁନି।
ଓହୋ, ବର୍ଷକ ଭିତରେ ଆ ଛୁଆଟା
ଏ ସିଏ କଣ କହିଥିଲେ ଭାଇ, ଚିଠି ଫଣ୍ଡ ପରା ଆମେ ମାସେ ଭିତରେ ଦେବୁ।
ମିଳିଲାଣି? ତମେ ଦେଖିନ, ଟୋଲ ଫ୍ରି ନମ୍ବର ମିଳିଲାଣି କାଲିଠୁ। ଆଉ ତମେ କଣ ଦେଖୁଛ?
ଏଇ ଦେଖିଲେ।
ଛୋଟ ଛୋଟ amount ଗୁଡା।
ଆଉ ଗୋଟେ ଭାଇ ଏଇନା ତମକୁ ଏଇନା ଗୋଟେ ଭାଇ, ବଡ ଭାଇ, ମତେ ଆମ ଗାଁରେ ଯୋଉ ଲୋକର ଧାନ 10 ପଟି 15 ପଟି, ତାର କାହିଁକି ଆଇବ 45 କୁଇଣ୍ଟାଲ କୋଉଠି ଆଇବ? ତାର ଜମି ତ ନାହିଁ, ସେ 45 କୁଇଣ୍ଟାଲ କୋଉଠି ଦବ?
ଯାହା ଆସୁଛି ଆପଣ ମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲା ହେଇଛି, ସେଠି ଯାଇକି ତମେ ଅଭିଯୋଗ କର, ତମର ଯାହା ଅଭିଯୋଗ ରହୁଛି।
ଜମି ନାହିଁ, ସେ ଲୋକଟା କୋଉଠି ଦବ? ପାନ ଭଙ୍ଗା ହଉଛି? ଏଇନା କହିଲେନି ଭାଇ, ବହୁତ କଥା କହିଥିଲି।
କହିବ ନା, ଅସୁବିଧା କଣ କହୁନ? ସେଥିରେ କିଛି ନାହିଁ, କୁହ।
ଆମର ହରଚନ୍ଦନପୁର ତେଲକୋଇ ରୋଡ ବି ହେଇପାରୁନାହିଁ। ହେଇପାରୁଛି କି ରୋଡଟା? ହେଇପାରୁନାହିଁ। ଯୋଉଟା ଆମର ବିଧାୟକ ଅଛି, ଏଇଟା କିଏ ଭଞ୍ଜା?
ବିଜେଡି ନା ବିଜେପି ନା କଂଗ୍ରେସ?
ବିଜେପି ଆମର।
ବିଜେପି ବିଧାୟକ।
ବିଜେପି। ଅନ୍ତ ନାୟକ ଅଛି ଏମଏଲଏ, ଏଇ ଯୋଉ ଆମର ଏମପି। ଆଉ ଏଟା କିରା ଭଞ୍ଜା ତା ନା? ଆଁ? କିଟା କହିଲେ ବୁଝିପାରିଲିନି।
ଫକୀର ମୋହନଟା।
ଫକୀର ମୋହନ।
ଫକୀର ମୁଣ୍ଡା।
ସେ ଫକଡ଼ି ଫକଡ଼ି, ସିଏ ସବୁ ରାସ୍ତାର କଥା କହୁଛି। କାହିଁକି ସେ ରାସ୍ତାଟା କହୁନ? ଆକ୍ସିଡେଣ୍ଟ ହେଇକିରି ମରୁଛନ୍ତି, ଲକ୍ଷ୍ମୀ ବସରେ କୁଟି ଦେଉଛନ୍ତି, ମରିଯାଉଛନ୍ତି।
ଆଗରୁ ଲକ୍ଷ୍ମୀ ବସରେ ଆକ୍ସିଡେଣ୍ଟ ହଉନଥିଲା?
ସେଇ ଜାଗାରେ ଆକ୍ସିଡେଣ୍ଟ ହେଲା, ମାଡ଼ ହେଲେ।
ଏଇ ନବୀନ ବାହାର କରିଥିଲା।
ମୋ ବସରୁ ଆମ ବସ, ଏବେ ତମ ମୋ ବସ ଯୋଉଟା, ଆମ ବସ ସେଇଟା। ଯେ ମୋ ବସରୁ ଆମ ବସ କ'ଣ ପାଇଁ?
କଲର ଚେଞ୍ଜ କରିଦେଲା।
କଲର କାହିଁକି ଗେରୁଆ?
ଏ ରଙ୍ଗ ଦିଆ
ଯୋଉଟା ଥିଲା ସେଇଟା କର।
ଏଟା ରଙ୍ଗ ଦିଆ ସରକାର।
ଏ ରଙ୍ଗ ମାରି ମାରି ଏଇ 5 ବର୍ଷଟା ପୁରିବ।
ନାଇଁ, ଠିକ କଥା କହିଲେ ଭାଇ।
ମୁଁ ଗ୍ୟାରେଣ୍ଟି କହୁଛି।
ଏଇଟା ଯୋଉ ଭାଇ କହିଲେ, ଏବେ ଯୋଉ କଣ ଗେରୁଆ କହିଲେ, ତା ପୂର୍ବରୁ କଣ ବିଜେଡି ଗ୍ରୀନ କରିନଥିଲା କି?
ଏଟା repairing ସରକାର
ଗ୍ରୀନ୍ କରିଥିଲା, ମନା କଲି।
କୋଉ ଅମଳରୁ ଥିଲା ସ୍କୁଲର ଡ୍ରେସ କୋଡ, ତାକୁ ବି ଚେଞ୍ଜ କରିଦେଲା। ପିଲାଙ୍କର ପାଠ ପଢାକୁ ବି ନେଇକି ରାଜନୀତି କଲେ ସେଠି।
ସବୁଠି ଚାଲିଛି ଭାଇ।
ଯୋଉଠି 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 ଆମ ଓଡିଆ ମାନଙ୍କର ଆରାଧ୍ୟ ଦେବତା କିଏ?
ଯୋଉ ନେତା ରାଜନୀତି। ନା ଭାଇ, ମିଛ କହିଲି ଭାଇ ଗୋଟାଏ?
ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇକି ଅଟୋରେ ଭିକ ମଗେଇଲେ, ଗାଁ ଗାଁରେ ଅଟୋରେ ନେଇକି ଭିକ ମଗେଇଲେ। ୟାଠୁ ବଡ ଲଜ୍ଜାକର ବିଷୟ ଆଉ କଣ ହେଇପାରେ ଭାଇ?
ସମସ୍ତଙ୍କର ଅଛି ଭାଇ।
ନା, ଆଉ ତାହେଲେ ଜିନିଷ ଆପଣ ଖାଲି ନେଗେଟିଭ କହୁଛନ୍ତି।
ସବୁ ମୁଁ ତ ବିଜେପି ଭୋଟ ଦେଇଛି କହୁଛି ନା।
ସବୁ
ନା ଦେଇନି କହୁଛି।
ହଁ, ସେଇ ନାଇଁ, ଭାଇ ଯୋଉ କହିଲେ ମୁଁ ସେଇ କଥା କହୁଛି।
ଭାଇ ପୁରା ହିଟ୍ ହେଇଗଲେ।
ଭାଇ ଏଇଠି ନୁହଁ।
ମୋ ଡିଷ୍ଟ୍ରିକ୍ଟର ମୁଖ୍ୟମନ୍ତ୍ରୀ ହାଇଲାଇଟ୍ ହଉ ନା ଭାଇ। ଏଇନା ମତେ କଣ ହୋଟେଲରେ ଖୁଆଇଦେଲା?
ପାଟି ପଡ଼ିଛି ଲୋକ।
ନା, ନବୀନ ପଟ୍ଟନାୟକ ମତେ ଖୁଆଇ ଦେଇଛନ୍ତି। ମୁଁ ଖଟୁଛି, ମୁଁ ଖାଉଛି। ନା ମିଛ କହିଲି ଭାଇ, ବଡ଼ ଭାଇ?
ଭାଇ, ରାଜନୀତି ଭିତରେ କେହି ପଶନି। ଯାହା ରହୁଛି ଯାହା ଯିଏ ଯାହା କରୁଛି କରୁ, ଚାଲିଛି। ଆମେ ଭିକ ମାଗିବା ଭିକ ମାଗିବା, ରାଜା ପୁଅ ରାଜା।
ଆମେ ତ ଶୁଣ, ରାଜା ପୁଅ ରାଜା,
ବେକାରିଆ ବୁଝିବା ଭୁଲ। କେହି ଭଲ ନୁହଁ, ସବୁ ରାଜନୀତିରେ ସବୁ
ମନ୍ତ୍ରୀ ପୁଅ ମନ୍ତ୍ରୀ, କଟଳା ପୁଅ କଟଳା, ଗରିବ ପୁଅ ଗରିବ ହେଇକି ଥିବ।
ଭାଇ, ହେଇଗଲା ଆମର
ନା ମିଛ କହିଲି?
କେତେ ହେଲା କହିଲ?
ରାଇଟ୍।
କାଲି ଭାଇ ଭାଇରାଲ ହେବେ।
ଭାଇ ଭାଇ।
କଷ ଭାଇରାଲ ହେବେ ଭାଇ।
ଏ ଭାଇ, ଆଉ ରହିବାନି ଭାଇ, ଆମେ ଟିକେ ବୁଲି ଆସିବୁ ଭାଇ।
ଆରେ ପୁରୀ ପୁରୀ ପୁରୀ। ଆରେ ଭାଇ, କି କାମ?
ପୁରୀ ଯାଉଥିଲୁ, ଏ ଚା ପିଉ ପିଉ ଭାଇମାନେ ସବୁ ଦେଖାଗଲେ। ଟିକେ ଏପଟୁ ଏପଟୁ।
ଆମ ଭାଇମାନେ କୋଉଠୁ ଆଇଲେ ଭାଇ?
କୋଉଠୁ ଆସିଥିଲେ ଭାଇ କୁହ?
ଆମର ଭୁବନେଶ୍ୱର। ତମର କୋଉଠି?
କେଉଁଝର ଡିଷ୍ଟ୍ରିକ୍ଟର ଯୋଉ ମୁଖ୍ୟମନ୍ତ୍ରୀ ଡିଷ୍ଟ୍ରିକ୍ଟର ଲୋକ।
ଭିଡିଓ ଭାଇ କରନିଅ ଭାଇ, ଆମର ପୁରୀ। ନା, ଆମର ପୁରୀ ଯିବା କଥା କୁହ। ମୁଁ କହିବ ରାଜନୀତି ବିଷୟରେ କହିବ। ଏ ପ୍ରଭୁ, ଆମେ ବି ଜଗନ୍ନାଥ।
ବିକାଶ କର ଆଗେ। ଏମଏଲଏ ରେଟ୍ କାଇଁ ବଢଉଛ? ଏମଏଲଏ ମାନେ ଟାଣୁଛନ୍ତି।
ମୋଦି ସରକାର ଆଗେଇ ଯାଉ। ମୋଦି ସରକାର ଆଗେଇ ଯାଉ, ଆମ ଦେଶ କିନ୍ତୁ ଅର୍ଥନୀତି ଆଗେଇ ଯାଉ, ଏଇଟା ମୁଁ ଏତିକି ଚାହେଁ। ଆଉ ରାସନ କାର୍ଡ ଯେତିକି ସବୁ କଟି ଯାଉ।
ମୋ ଭାଇ ପରଫେକ୍ଟ କଥା କହିଲେ।
ରାସନ କାର୍ଡ କଟି ଯାଉ, ତେବେ ଯାଇକି ଦେଶ ସ୍ୱାଧୀନ ହବ।
ଏଇ ତ ହଉଛି ଆଜ୍ଞା ମଜା
ବହୁତ ତଳକୁ ଖସିଗଲାଣି ରାସନ କାର୍ଡ ଦେଇକିନି।
ଏଇ ତ ହଉଛି ଆଜ୍ଞା ମଜାମସ୍ତି। ଆମେ ଯାଉଥିଲୁ ପୁରୀ, ସେ ଭାଇମାନେ ବି ଆସୁଛନ୍ତି ପୁରୀ ଜଗାକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଆମେ ବି ଯାଉଛୁ। ଏମିତି ବାଟରେ ଚା ପିଉ ପିଉ ଦେଖା ହେଇଗଲୁ, ଟିକେ କଥା ହଉ, ମଜାମସ୍ତି ଆମର ଚାଲିଲା।
ନମସ୍କାର ଦର୍ଶକ ବନ୍ଧୁ। ଆମେ ଏତିକି କରିବୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ମାଳତୀ ପାଟପୁର, କ୍ରସ୍ କଲୁ, ଚାଲିଛୁ। ଦୀପକ ଭାଇ ଆଗରେ ବସିଛନ୍ତି, ରାଜାବାବୁ ଆମର ଗାଡ଼ିଟିକୁ ମନ୍ଥର ଗତିରେ ଆଗେଇ ନେଉଛନ୍ତି। ଜଗାକୁ ଦେଖିବା ପାଇଁ ମନ ବ୍ୟାକୁଳ ହୋଇ ଉଠୁଛି, ଯେତିକି ଚଳଚଞ୍ଚଳ ହୋଇ ପଡ଼ିଛନ୍ତି ଆମର ରାଜାବାବୁ, ସେତିକି ସ୍ପିଡ଼ରେ ଗାଡ଼ି ଆଗକୁ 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 ମାଡ଼ି ଦେଇ ନେଇଯାଉଛନ୍ତି। ନା ମାଡ଼ି ଦେଇ ନେଇଯାଉଛନ୍ତି ନା କ'ଣ ଭୁଲ ହେଇଗଲା ବୋଧେ, ମାଡ଼ି ଦେଇ ଯାଉଛନ୍ତି। ଆଜି ତାଙ୍କର ବହୁତ ଇଚ୍ଛା ଅଛି ଟିକେ ଜଗାକୁ ଦର୍ଶନ କରିବା, ଆଉ ଜଗାର ସେଇ ଚରଣ ତଳେ ପଡ଼ି ଯେତିକି ଜୀବନରେ ଭୁଲ କରିଛନ୍ତି, ଯେତିକି ଜୀବନରେ ପାପ କରିଛନ୍ତି, ତାକୁ ଧୋଇ ଦେଇ ସେଇଠି ସମୁଦ୍ରରେ ମୁହଁ ଫୁହଁ ଧୁଆ ଧୋଇ କରି ପୁଣି ଘରକୁ ଫେରିବି ବୋଲି ବହୁତ ଭାବିଛନ୍ତି। ଦେଖାଯାଉ କ'ଣ ହେଉଛି। ସେଇ ଜଗାର କୃପା ବିନା ଆମେ ତାଙ୍କୁ କେବେ ବି ଦର୍ଶନ କରିପାରିବୁନି। ଦେଖାଯାଉ କ'ଣ ହେଉଛି। ନା କ'ଣ ଭାଇ, ଆମେ ଆଜି ଦର୍ଶନ କରିପାରିବା ଟି?
ଅଲରେଡି ହେଇଗଲାଣି, ଦେଖଉନୁ ଦର୍ଶକ ମାନଙ୍କୁ।
12:28 AM।
25/12/2025, ଆଜି ହେଉଛି ପବିତ୍ର ତୁଳସୀ ଦିବସ।
ତୁଳସୀ ପୂଜନ ଦିବସ ଆମର।
ଯେହେତୁ ଆମେ ହିନ୍ଦୁ ପିଲା, ସନାତନୀ ଧର୍ମର ପିଲା ସବୁ, ତ ଆମେ କୌଣସି
ଆମେ ହଉଛୁ ହିନ୍ଦୁ ଧର୍ମ, ଆମର ସନାତନ ଧର୍ମ ଆମର। ତ ତେଣୁ ଆମେ ତୁଳସୀ ପୂଜନ ଦିବସକୁ ଆମେ ମାନୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କିଛି ସମୟ ମଧ୍ୟରେ ମାଙ୍କର ଦର୍ଶନ ମିଳିବ ବାମ ପାର୍ଶ୍ୱରେ। ଭାଇ, କହନ୍ତି ମାନେ କ'ଣ, ବାଟ ମଙ୍ଗଳା ମାଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ମାଙ୍କୁ ଆଗ ଦର୍ଶନ କରିବା ନିହାତି ଜରୁରୀ, ନାଇଁ କି?
ଷ୍ଟୋରି ମୁଁ ପକେଇଥିଲି।
ଆଗକୁ କିଛି ବିପଦ ହବନି ବୋଲି।
ମାନେ 2 ମିଲିୟନ ପ୍ଲସ୍ ଭ୍ୟୁ ଯାଇଛି ଦୂରବାର୍ତ୍ତା ନ୍ୟୁଜରେ। ବାଟ ମଙ୍ଗଳା ଷ୍ଟୋରିଟେ ପଡ଼ିଥିଲା। ଆଉ ମୋ ଷ୍ଟୋରିଟାକୁ କପି କରିକି ଲୋକ ବହୁତ ସାରା ଷ୍ଟୋରି କଲେ। ମାନେ ବାଟରେ ଯାଉ ଯାଉକା ଜଣେ ବୁଢୀ ମଣିଷ ଦେଖା ହେଲେ, ମୁଁ ସେ କାହାଣୀଟା କରିଥିଲି। ଏତେ ଭଲ ପାଇବା ଦୀପକ, ତମେ ବିଶ୍ୱାସ କରିବନି, 2.5 ମିଲିୟନ ଭ୍ୟୁ ଯାଇଛି। ଷ୍ଟିଲ୍ ନାଉ ଏବେ ବି ମାର ବାଟ ମଙ୍ଗଳା ଦୂରବାର୍ତ୍ତା ନ୍ୟୁଜ ମାରିବ, ପପୁଲାରରେ ମାରିଲେ ଆସିଯିବ।
ପପୁଲାର ନାହିଁ ଭାଇ, ଖାଲି ମା ବାଟ ମଙ୍ଗଳା ମାଇଲା ମାନେ ଆମର
ଆମ ଷ୍ଟୋରି ଆସିବ।
ଆସିବ।
ଭିଜୁଆଲ ଅଛି, ରାଜାର ଅଛି, ମୋର ଅଛି। ଦେଖିବ ସେ ଷ୍ଟୋରି, ଲୋମ ଠିଆ ହେଇଯିବ। ଆଉ ସେ ଷ୍ଟୋରିଟା ଏଇ ଶୀତ ଦିନେ ନା ରେ, ଏଇ ଶୀତ ଦିନେ ଷ୍ଟୋରିଟା ଆମେ ବନେଇଥିଲୁ।
ପୁରା ଚାରିଆଡୁ।
ଭାଇ, କି ଷ୍ଟୋରି! ଯେମିତି ଏତେ ସାରା ଭଲ ପାଇବା ଆମକୁ ମିଳିଲା ଏତେ କମ ଦିନରେ ଦୀପକ, ତମେ ବିଶ୍ୱାସ କରିବନି। ଆମେ ସେଠୁ ମାନେ ଷ୍ଟୋରି କ୍ରିଏଟ କଲୁ।
ଏଇଠି ଗେଟ୍ଟା ଆସିଲା।
ମାନିଲେ ସତ, ନ ମାନିଲେ
ଫାଇନାଲି ଆମେ ଆସି ପୁରୀରେ ପହଞ୍ଚିଲୁ।
ମାନିଲେ ସତ, ନ ମାନିଲେ
ମିଛ।
ଏବେ ବି ଦେବାଦେବୀ ଅଛନ୍ତି ଜୀବିତ।
ଅଛନ୍ତି।
ହେଲା ତ ସେ କାହାଣୀ।
ଆସିଗଲା ମନ୍ଦିର।
ମା ପାଖରେ ଟିକେ ମୁଣ୍ଡିଆଟି ମାରିବା। ମା ତ ପହଡ଼ ପଡ଼ିଯାଇଥିବ, ରାତି ହେଲାଣି, ମୁଣ୍ଡିଆ ମାରିଦେଇକି ଯିବା ଆଉ।
ମା ପହଡ଼ ପଡ଼ିଛନ୍ତି।
ଇଏ ହଉଛି ମା ବାଟ ମଙ୍ଗଳାଙ୍କ ମନ୍ଦିର। ଆଉ ଆମେ ତ ଦୁଷ୍ଟ ପିଲା ତାର, 12:30 ହେଲାଣି, ମା ଶୋଇଥିବ, କାହିଁ ତାକୁ ଡିଷ୍ଟର୍ବ କରି ଆମେ ଚାଲି ଯାଉଛୁ ଜଗା ପାଖକୁ। ଜାଣିନୁ ଏତେ ରାତିରେ ଏତେ ରାତିରେ ଜଗାର ଦର୍ଶନ ମିଳିବ କି ନାହିଁ?
ସିଆଡୁ ଆଇଲା ପରେ ଦର୍ଶନ କରିବା। ପୁରା ଏମିତି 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 ପୁରା କୁହୁଡି ହଉଥାଏ।
ଏମିତି କୁହୁଡି ହେଇଥିଲା ଯେତେବେଳେ ବାଟମଙ୍ଗଳା ଷ୍ଟୋରି ହେଲା।
ମାନେ ଦୀପକ ଭାଇ, ବିଶ୍ୱାସ କରିବନି, ଗାଡି ସ୍ପିଡ ମାନେ ଜିରୋରୁ କଣ୍ଟା ଉଠୁନଥାଏ, ମାନେ ମୁହଁ ମାନେ ଦିଶିବନି କିଛି ପାଖ।
ସେଠି ଜଣେ ବୁଢୀ ମଣିଷ ଆସିଥିଲା ଆମ ପାଖକୁ। ବୁଢୀ ମଣିଷ, ଯାହା ସେ ଷ୍ଟୋରିରେ ଅଛି ଆପଣ ଦେଖିଲେ ଜାଣିବେ। ଯଦି ଆପଣଙ୍କ ପାଖେ ସମୟ ଅଛି, ମୁଁ ତ ଦୂରବାର୍ତ୍ତା ଚ୍ୟାନେଲ ଛାଡି ସାରିଲିଣି କେବେଠୁ, କିନ୍ତୁ ଦୂରବାର୍ତ୍ତା ନ୍ୟୁଜ ମାରିବେ, ପପୁଲାର ମାରିବେ ଭିଡିଓ।
କିଛି ଭାଇ ଦରକାର ନାହିଁ, ଖାଲି ମା ବାଟ ମଙ୍ଗଳା ମାଇଲା ମାନେ ଉପରେ ପୁରା ଫାଷ୍ଟରେ ଆମର ଭିଡିଓ ଆସୁଛି। ମା
ଠିକ ଅଛି, ଖାଲି ଦୂରବାର୍ତ୍ତା ନ୍ୟୁଜ ମାରନ୍ତୁ, ପପୁଲାର ମାରିଦେଲେ ବି ଆସିଯିବ। 2.5 ମିଲିୟନ ଭ୍ୟୁ ଯାଇଛି। ଏତେ ସାରା ଭଲ ପାଇବା। ସେଇଠୁ ଆମେ କଣ କଲୁ ନା, ପ୍ରତ୍ୟେକ ଦେବାଦେବୀଙ୍କ ଉପରେ ଭିଡିଓ କଲୁ। ଆଉ ଏତେ ଭାଇ ଭ୍ୟୁ, ଓ ମାଇ ଗଡ, କି ଭ୍ୟୁ! ସେଇ ଦୂରବାର୍ତ୍ତାରେ ପଡିଛି, ଦେଖିବେ, ବାଟ ମଙ୍ଗଳା ପଡିଛି, ମଙ୍ଗଳାଙ୍କ ଷ୍ଟୋରି ପଡିଛି, ଆମର ବୁଢୀ ଠାକୁରାଣୀଙ୍କର ଷ୍ଟୋରି ପଡିଛି, କାକଟପୁର ମଙ୍ଗଳା କହିଲି ତ ଏବେ, ତାଙ୍କ ଷ୍ଟୋରି ପଡିଛି, ଆମର ତାଲଚେର ହିଙ୍ଗୁଳାଙ୍କ ଷ୍ଟୋରି ପଡିଛି, ସବୁ ଷ୍ଟୋରି ପଡିଛି। ବଢିଆ ଲକ୍ଷ ଲକ୍ଷ ଭ୍ୟୁ ଗଲେ। ତାପରେ ମୁଁ ନିଜେ ଖୋଲିଲି ହିନ୍ଦୁ ଟୋକା।
କାହିଁକି?
କଣ କହିଲେ?
କାହିଁକି ଏ ଜିନିଷଟା ମାନେ ତୁମ ଭିତରେ ଜାଗ୍ରତ ହେଲା ଏଇଥିପାଇଁ କି, କାହିଁକି ନା ଆମ ଦେହରେ ହିନ୍ଦୁଙ୍କର ରକ୍ତ ବହୁଛି।
ନା, ନିହାତି, କି କଥା! ଏବେ ବି ଲୋମ ଠିଆ ହେଇଯାଉଛି।
ସେଥିପାଇଁ ଭାଇ।
ଏବେ ବି ଦୀପକ ଲୋମ ଠିଆ ହେଇଯାଉଛି। ହିନ୍ଦୁ କଥା ଭାଇ, ଆମେ ହିନ୍ଦୁ ଧର୍ମର ପିଲା ଭାଇ। ହିନ୍ଦୁ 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 ଆଜ୍ଞା, ଆମେ କୋଉ ଧର୍ମକୁ ଇଏ କରୁନୁ, କିନ୍ତୁ ହିନ୍ଦୁ ଟୋକାଙ୍କର ଗୋଟେ ଡେୟାରିଂ ଅଲଗା ଆଜ୍ଞା।
ବାସ୍।
ମାର ପିଲା, ବାବାର ପିଲା, ଜୟ ବଜରଙ୍ଗ ବାଲିଙ୍କ ଛୁଆ ଆମେ ସବୁ।
ଆଉ
ଛାଡିବୁନି କାହାକୁ। ଆମ ଉପରକୁ କିଛି ଆସିବ ମାନେ ସିଏ ଟିକେ ଟିକେ ରେ ବଦଲା ନେଲେ ଆମେ ଟୋଟାଲି ପରିବାର ସଫା କରିଦବୁ।
ବାସ୍ ବାସ୍।
ବୋଲା କଥା। ଆମ ସହିତ ଲାଗନି।
ସତ କଥା ତ ବାସ୍।
ହିନ୍ଦୁ ଛୁଆ ଆମେ। ତମେ କଣ ସେ ଯୋଉ ଛୁରୀ କଟୁରୀ ଏଇଗୁଡା ଦେଖଉଛ, ସେଗୁଡା ଦେଖେଇ ଦେଖେଇକି ଆମେ ଆଇଛୁ। ତାପରେ ଆମେ ହଉଛୁ ପାଇକ ଗଡର ଟୋକା।
ଆଉ
ତ ସେଗୁଡା ନାହିଁ, କୌଣସି ଟୋକା ଫୋକା ଏଗୁଡା ଆମେ କହିବା ପାଇଁ ଚାହୁଁନୁ। କିନ୍ତୁ ହିନ୍ଦୁ ଧର୍ମ ଗୋଟେ ଆଜ୍ଞା, ଧର୍ମ ଗୋଟେ କିନ୍ତୁ।
ସତ କଥା ତ।
ଆମେ କୌଣସି ଧର୍ମକୁ ଖରାପ କରୁନୁ, ଖରାପ କହୁନୁ, କିନ୍ତୁ ଏଇ ହିନ୍ଦୁ ଧର୍ମରୁ ହିଁ ଜନ୍ମ ଆଜ୍ଞା ଆପଣ ମାନଙ୍କ ଧର୍ମ।
ସମସ୍ତେ ସମସ୍ତେ।
ଆପଣ ମାନେ ଜନ୍ମ ଏଇ ହିନ୍ଦୁ ଧର୍ମରୁ।
ବିଶ୍ୱ ଯେତେବେଳେ ସୃଷ୍ଟି ହେଇଥିଲା, ଏ ପୃଥିବୀ ଯେବେ ସୃଷ୍ଟି ହେଇଥିଲା, ସେତେବେଳେ ସନାତନ ଧର୍ମ ହିଁ ଇଏ ଥିଲା, କିନ୍ତୁ
ତ ଲୋକମାନେ ଆମ କଥାଟିକୁ କଣ୍ଟ୍ରୋଭର୍ସି ଇଏରେ ନେବେ।
ନାଇଁ, ଯୋଉଟା ସତ ଆମେ ସେଟା ହିଁ କହୁଛେ ଭାଇ।
କିନ୍ତୁ ଆଜ୍ଞା, ରିଏଲ କଥା ହଉଛି ଏଇଟା, ଏଇ ସନାତନୀ ଧର୍ମରୁ ଆପଣ ମାନେ ହିଁ ଜାତ। ଆପଣ ମାନେ ଯେ ପଇସା କିଣା ବିକା ସେ ଯାହା ବି ହଉ, XYZ, ଆମେ ଯେତେ ବାଟ ଯାଉନୁ, କିନ୍ତୁ ହିନ୍ଦୁ ଧର୍ମ ହିନ୍ଦୁ ଧର୍ମ।
ଆସିଗଲା।
ଆଉ ପ୍ରତ୍ୟେକ ମାନେ ପ୍ରତ୍ୟକ୍ଷ ଦେବତା ବା ଭଗବାନ ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଦେଖେଇଦେବି ସୂର୍ଯ୍ୟ ଦେବତା। ଆପଣ ଦେଖେଇ ପାରିବେ ଆପଣଙ୍କ ଭଗବାନଙ୍କୁ? ମତେ ଦେଖେଇଲେ, ଯଦି ଦେଖେଇଦେବେ, ମୋ ନାଁ ମୁଁ ଚେଞ୍ଜ କରିଦେବି, ଆପଣଙ୍କ ଧର୍ମ ମୁଁ ନେଇଯିବି, ପକ୍କା କହୁଛି। ଯଦି ଆପଣ ଭଗବାନଙ୍କୁ ଆପଣ ଜୀବିତ ଅବସ୍ଥାରେ ଦେଖେଇଦେବେ, ମୁଁ କିନ୍ତୁ ଦେଖେଇଦେବି। ସକାଳୁ ଉଠିବେ, ସୂର୍ଯ୍ୟ ଦେବତାଙ୍କୁ ଦେଖେଇଦେବି। ଚାଲନ୍ତୁ।
ବାସ୍, ପରଫେକ୍ଟ, ବଢିଆ କଥା ଭାଇ। ଆଉ
ସେଗୁଡ଼ା ନାହିଁ, ହିନ୍ଦୁ ହିନ୍ଦୁ, ହିନ୍ଦୁ ଟୋକା ହିନ୍ଦୁ ଟୋକା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ବଜରଙ୍ଗ ବାଲି।
ଜୟ ବଜରଙ୍ଗ ବାଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହର ହର ମହାଦେବ।
ହର ହର ମହାଦେବ।
ବାସ୍, ହିନ୍ଦୁ ଧର୍ମ ଭାଇ ଲୋମ ଠିଆ।
ଜୟକାର ବୀର ବଜରଙ୍ଗୀ, ହର ହର ମହାଦେବ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜଗାର ତାର ବଡ଼ ଦାଣ୍ଡରେ।
ଜଗା ଦର୍ଶନ କରିବା ପାଇଁ ଏଠି ଆଜ୍ଞା ଦିନ ନାହିଁ, ରାତି ନାହିଁ, କିଛି ନାହିଁ।
କିଛି ନାହିଁ, ସବୁ ସମାନ।
ଯେତେବେଳେ ଆସି ଏମିତି ଜଳୁଥବ ସବୁ।
ତା ସରଳରେ ସବୁବେଳେ।
ୟାକୁ ହିଁ କହନ୍ତି ସନାତନ ଧର୍ମ।
ଓ, ହିନ୍ଦୁ ଧର୍ମ, ସନାତନ ଧର୍ମ। ଆରେ ଭାଇ, ଲୋକ କିଛିଟା ଏରା କହିବା।
ଆରେ ଭାଇ, ବିଶ୍ୱାସ କରିବେନି, ଜନ୍ମାଷ୍ଟମୀରେ ନିଜ ପିଲାମାନଙ୍କୁ ନୁହଁ କି ଶ୍ରୀକୃଷ୍ଣଙ୍କର ମାନେ ବସ୍ତ୍ର ପରିଧାନ କରିବାକୁ ଆମର କିଛିଟା ଦୋଗଲା ହିନ୍ଦୁ ଅଛନ୍ତି, ଭାରି ମାନେ କୁଣ୍ଠାବୋଧ କରୁଛନ୍ତି। କିନ୍ତୁ ନାଇଁ ନାଇଁ, ସତ କଥା ଭାଇ।
କଥାଟା କହିଲେ ଠିକ କଥା ନା, ସତ କଥା ତ, କାଇଁ ଜନ୍ମାଷ୍ଟମୀରେ କିଛିଟା ଏବେ ବୋଧେ ଯେହେତୁ ସୋସିଆଲ ମିଡିଆ ଯୁଗ, ଭଗବାନଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଆସିଗଲାଣି, ତ ଏବେ ଟିକେ ଟିକେ କିଛି ଲୋକ ଆକ୍ଚୁଆଲି ବଦଳି
କିନ୍ତୁ ନାଇଁ ନାଇଁ, ବଦଳି ଗଲେଣି, କିନ୍ତୁ ଏବେ ବି କିଛି ସେକୁଲାର ଅଛନ୍ତି। ମାନେ କ'ଣ ଆଉ କହିବି ଭାଇ, ମାନେ ରକ୍ତ ଗରମ ହେଇଯାଉଛି ଭାଇ। ଦେଖ, ଗୋଟେ ଜିନିଷ ଦେଖ, ବାଂଲାଦେଶରେ ଆମ ହିନ୍ଦୁ ଭାଇମାନଙ୍କୁ କେଉଁ ଭଳିଆ ମାରୁଛନ୍ତି।
କେମିତି ମାରିଲେ?
ଏଇ 2 ଦିନ ତଳେ ଭାଇ ଦେଖ, ଦୀପୁ ଭାଇ କି ଆମର ଗୋଟେ ମାଇଲେ ଭାଇ, 2 ଘଣ୍ଟା ତା ଉପରେ ଅତ୍ୟାଚାର କଲେ। ସେ ଲୋକଟି ମରିଛି, ତାକୁ ପୁଣି ଗଛରେ ଟାଙ୍ଗିଲେ, ତାକୁ ମରିଗଲା ପରେ ବି ତା ଡେଡ୍ ବଡିକି ମାରୁଥାନ୍ତି, ପୁଣି ଜାଳିଦେଲେ।
ନାଇଁ ଦୀପକ, ସେମାନଙ୍କୁ ଲାଗିବ ଆରେ କାଇଁ ଲାଗିବନି?
ଭାଇ, ଏଗୁଡ଼ା ଦୋଗଲା ହିନ୍ଦୁ ମାନଙ୍କୁ ଲାଗୁନି ବା?
ତାଙ୍କ ପରିବାର ହେଇଥିଲେ
ବାସ୍, ତାଙ୍କ ପରିବାର
ଦୀପୁ ଦାସ ନୁହଁ ବୋଲି ତାଙ୍କୁ କିଛି ଲାଗିଲାନି। ଯଦି ତାଙ୍କ ପରିବାର ରହିଥାନ୍ତା, ଫାଟିଥାନ୍ତା।
ଲାଗିଲାନି, ବାସ୍। ଫାଟିଥାନ୍ତା, ବାସ୍, ବାସ୍।
ମୁଁ ତ କେବେ word ବା ଏଭଳି ଶବ୍ଦ ୟୁଜ କରେନି। ଦୀପକ, ସରି, ମୁଁ କ୍ଷମା କରିବ ଭାଇରେ। ତମ ପରିବାରରୁ ଯଦି ସେଭଳିଆ କିଛି ହେଇଥାନ୍ତା, ମୁଁ ଆପଣଙ୍କୁ ଆହ୍ୱାନ କରୁଛି ଦୀପୁ ଭାଇଆ ଚ୍ୟାନେଲରେ ବା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା, ବାଂଲାଦେଶୀ ଲୋକଙ୍କୁ ଆପଣଙ୍କ ଗାଁରେ ବା ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ଆଖପାଖ ଏରିଆରେ କୋଉଠି ବି ଭର୍ତ୍ତି କରିଦିଅନ୍ତୁନି। ସେ ଯେତେ ବଡ଼ ଗରିବ ହେଇଥାଉ, ଯେତେ ବଡ଼ ହ୍ୟାଣ୍ଡିକ୍ୟାପ୍ଟ ହେଇଥାଉ, ଯାହା ବି ହେଇଥାଉ। ଏଇଟା ହଉଛି ଆମ ମାନଙ୍କର ମତ। ଏଇଟା ହଉଛି ଏଇ ଛୋଟ ଛୋଟ ଜିନିଷ ଆପଣ ଯଦି ସାହାଯ୍ୟ କରିବେ, ଅଟୋମେଟିକାଲି ଆଜ୍ଞା ଚେଞ୍ଜ ହେଇଯିବ।
ଦେଖ, ଦେଖ, ମନ୍ଦିର ଦେଖା ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଛୋଟ ଛୋଟ ଜିନିଷଟା କାହିଁକି ଦେଖନ୍ତୁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଗାଡି ଜଗା ଦ୍ୱାରକୁ ପଳେଇବ, କିଛି ନାହିଁ।
ଭାଇ, ଗାଡ଼ିଟା
ଆମେ ବାଁ ପଟେ ରଖିଦବା, ଆମେ ଚାଲି ଚାଲି ଯିବା। ଏଇ ଦେଖ।
ଏଇଠି।
ହଁ, ଆମେ ଫାଙ୍କା ରଖିବା, କିଛି ଦରକାର ନାହିଁ ସେଠି।
ଏଇଠି ରହିବ ତ?
ରହିବ ମାନେ ଗାଡି ଆମର ଭିତରକୁ ଯିବ, ରହିବ କଣ? କିନ୍ତୁ ଆମେ ଜଗା ଦ୍ୱାରକୁ ଆଇଛେ, ତା ପାଇଁ କଣ ତାକୁ ଇଏ କରିବା?
ତ ଜିନିଷଟା ହଉଛି ଭାଇ ସେଇଆ।
ତା ପାଇଁ ନାଇଁ, ଆମେ କଣ କହିଲେ ଦୀପକ, ଆମେ ଏଇ ହିନ୍ଦୁ ମୁସଲିମ ଆମେ ସମସ୍ତେ ଭାଇ ଭାଇ। ତମେ ମାନେ ହିଁ ପ୍ରୋବ୍ଲେମ କ୍ରିଏଟ କରୁଛ ଭାଇ, ତମେ ମାନେ ହିଁ ଏସବୁ ଜିନିଷ କରୁଛ। ଲୁଚିକି ଲୋକମାନଙ୍କୁ ଡାକିବା, ଲୁଚିକି କବାଟ ଦେଇକି ଘରେ ତମେ ଧର୍ମ ପରିବର୍ତ୍ତନ ପାଇଁ ପଇସାର ଲୋଭ ଦେଖେଇବା।
ଭାଇ, ଲୋକ ଚାଉଳ ବସ୍ତାଏ ପାଇଁ ନୁହଁ କି ନିଜର ଧର୍ମ ପରିବର୍ତ୍ତନ କରିଦଉଛନ୍ତି।
ଆମେ କୌଣସି ନାଁ କହିବାନି।
ମାନେ ଆଠୁ ଆଉ ବଡ ମାନେ ଖରାପ କଣ ହେଇପାରେ?
ଆମେ ଆଜ୍ଞା କୌଣସି ଇଏକୁ କହୁନୁ, କିନ୍ତୁ ଏଇଟା ଭଲ ନୁହଁ ଆଜ୍ଞା। ଆପଣ ମାନଙ୍କ ପ୍ରତି ଆପଣଙ୍କ ଜୀବନଟା ପଳେଇବ, ଏ ବୟସଟା ପଳେଇବ, କିନ୍ତୁ ଆପଣଙ୍କ ପିଲାମାନଙ୍କ ପ୍ରତି ବିପଦ। ଏଇଟା ଲେଖିକି ରଖନ୍ତୁ।
ଆଉ ଗୋଟେ ଜିନିଷ ଭାଇ ଆଉ ଗୋଟେ ଜିନିଷ ଭାଇ ଦେଖୁନା, 12 ମାସରେ 13 ପର୍ବ ଆମ ସନାତନ ଧର୍ମରେ ଅଛି। କୌଣସି ଗୋଟେ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ସେମାନଙ୍କର ଧର୍ମର ଲୋକମାନେ ଆମକୁ କେବେ ୱିଶ କରିଛନ୍ତି? କିନ୍ତୁ ନା।
କରିବେ, ଆମେ କରିବା।
କିନ୍ତୁ ଆମେ ନାଲିଆ ବସ୍ତ୍ର ପିନ୍ଧେଇକି ଛୋଟ ଛୁଆଙ୍କୁ ଜୋକର ବନେଇବା, ହେଲା କି?
ହଁ ହଁ ହଁ
ଆମେ ତାଙ୍କୁ ଅମକ ସମକ କହିବା, ଆମେ କହିବା। ଆମେ ହଉଛୁ ସେକୁଲାର। କିଛି ବୋକାଚୋଦା ହିନ୍ଦୁ ଅଛନ୍ତି।
ଭାଷା କହିବାନି।
ନାଇଁ ନାଇଁ, ବ୍ଲଡ ଭାଇ ଗରମ ହେଇଯାଉଛି ଭାଇ।
ଠିକ ଅଛି ଦୀପକ, କିନ୍ତୁ ସେମାନେ ଆଜି ବୁଝିନାହାନ୍ତି, କାଲି ବୁଝିଲା ବେଳକୁ କିଛି ନଥିବ, ବହୁତ ଡେରି ହେଇଯାଇଥିବ। ଆଉ ଆପଣଙ୍କ ପିରିୟଡଟା ସରିଯାଇଥିବ ସତ ଆଜ୍ଞା, କିନ୍ତୁ ଆପଣଙ୍କ ଯୋଉ ପିଲାମାନେ ବଢୁଛନ୍ତି ନା, ଠିକ 10 ବର୍ଷ ଯାଉ, ଆପଣମାନେ ନିଜେ ଫିଲ୍ କରିବେ ପିଲାମାନଙ୍କ ଜୀବନ ପ୍ରତି ବିପଦ ଅଛି। ଦୀପୁ ଦାସ ଭଳି ଆପଣମାନଙ୍କ ଛୁଆ ଯଦି ନ ହେବେ, ମୋ ନାଁ ଆପଣ ଚେଞ୍ଜ କରିଦେବେ। ଏବେ ବି ସମୟ ଅଛି, ବଦଳି ଯାଆନ୍ତୁ। ଏବେ ବି ସମୟ ଅଛି, ଆପଣମାନେ ନିଜ ଧର୍ମକୁ ନେଇ ଗର୍ବିତ ଅନୁଭବ କରନ୍ତୁ।
ଏବେ ବି ସମୟ ଅଛି, କିଛିଟା ପଇସା ଆଶାରେ ଆପଣମାନେ ଆପଣମାନଙ୍କ ଧର୍ମକୁ ପରିବର୍ତ୍ତନ କରନ୍ତୁ ନାହିଁ। ଏଇଟା ହେଉଛି ଏ ଦୀପକର ଗୋଟେ ଅନୁରୋଧ, ପ୍ଲିଜ୍। ହିନ୍ଦୁ ଧର୍ମ, ସନାତନୀ ଧର୍ମ, ବାସ୍ନା ଆଜ୍ଞା କଥା କହିବ। ଚନ୍ଦନ ଟିକେ ମାରିଦେବେ, ଟିପା ମାରିଦେବେ, ବାସ୍ନା ଆଜ୍ଞା କଥା କହିବ ଆମର ହେଲା। ହାତରେ ଟିକେ ନାଲି ହଳଦୀ ସୂତା ଭିଡ଼ି ଦେଇଥିବେ। ଏଇ ସୂତା ଦେଖିଲେ ଗୋଟେ ମଣିଷର କ'ଣ କହିବି, ଏଇଟା ଛାଡ଼। ଆମେ ବହୁତ କିଛି କହିଦେଲେ। ଏବେ ଆମେ ଯାହା କରିବୁ ସୁଟିଂ ଫୁଟିଂ, ଆପଣ କହିବେ କେମିତି ଭିଡ଼ିଓ ଲାଗୁଛି, କ'ଣ ଲାଗୁଛି, କ'ଣ ନାହିଁ।
ଜଣେଇଦେବେ।
ହଁ, ବାସ୍ ଖାଲି ଆପଣଙ୍କୁ ଜଷ୍ଟ
2-3 ମାସ ଯୋଉ ଗ୍ୟାପ୍ ହେଇଥିଲା, ସୁଟିଂ କାହିଁ ହଉନଥିଲା, ଭିଡ଼ିଓ କଣ ପାଇଁ ପଡୁନଥିଲା।
କିନ୍ତୁ ଭିଡ଼ିଓ ଫୁଲ୍ ପେଜରେ ଆସିବ ଆଉ ଦମଦାର ଏପିସୋଡ ହବ ମଧ୍ୟ, ଏତିକି ଗ୍ୟାରେଣ୍ଟି ଆମ ତରଫରୁ ରହିବ ଆପଣମାନଙ୍କୁ।
ଆଉ ଆପଣମାନଙ୍କୁ ଆମ ହୃଦୟରୁ ଏତିକି ଅନୁରୋଧ ରହିଲା, ଆପଣମାନେ ଯେମିତି ଆଗରୁ ଭଲ ପାଉଥିଲେ, ଯେମିତି ଆମମାନଙ୍କୁ ସପୋର୍ଟ କରୁଥିଲେ, ତ ସେମିତି ସପୋର୍ଟ କରିବେ, ସେମିତି ଭଲ ପାଇବା ଦେବେ ହଣ୍ଟେଡ୍ ଟୋକା ଚ୍ୟାନେଲକୁ। ଆଉ ମୋ ସାନ ଭାଇ ରାଜା, ବାରବୁଲା ରାଜା ମାରିବେ ଆଜ୍ଞା, ୟୁଟ୍ୟୁବରେ ସର୍ଚ୍ଚ ମାରିବେ, ଆସିବ ବାରବୁଲା ରାଜା। ଆଉ ମୋ ଭାଇର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେମିତି ହଣ୍ଟେଡ୍ ଟୋକା ଚ୍ୟାନେଲକୁ ବହୁତ ଭଲ ପାଇବା ଦେଇଛନ୍ତି, ତାପରେ ପରେ ଦୀପୁ ଭାଇଆ ଚ୍ୟାନେଲ, ଦୀପୁ ଭାଇଆ, ହଁ, ଦୀପୁ ଭାଇଆ ଚ୍ୟାନେଲକୁ ବି ମୋତେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେମିତି
ଆଉ ଗୋଟେ କଥା, ହଣ୍ଟେଡ କ୍ରିଷ୍ଣାକୁ ମଧ୍ୟ ଦେଖିବାକୁ ଭୁଲିବେନି।
ମୁଁ କହିବି ନା।
ହଁ,
ଅଧାରୁ କହୁଛ ଆଉ।
ଭାଇ ଟିକେ ରହିପାରୁନି।
ତାପରେ
ହଣ୍ଟେଡ କ୍ରିଷ୍ଣାକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ସିଏ ବି ଆମ ଚ୍ୟାନେଲ, ଆମ ଭାଇ, ଆମେ ବି ତାକୁ ବହୁତ ଭଲ ପାଉ। ଆଶା କରୁଛୁ ଆମେ ଗୋଟିଏ ଫ୍ରେମରେ ଖୁବ୍ ଶୀଘ୍ର ପୁଣି ଏକାଠି ହେଇଯିବୁ।
ପୁଣି ଏକାଠି ହେଇକି ଆସୁ।
ତ ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ, ରହୁଛୁ।
ବିଦାୟ ଦିଅନ୍ତୁ।
ପୁଣି ଦେଖା ହବ ଭୂତ ମାନଙ୍କ ସହିତ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ, ରହୁଛୁ।
ଜୟ ଜଗନ୍ନାଥ।